ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟସା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରାକ୍ଟିସ୍ ସେଟ୍ 28, ଯେଉଁଟାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଦୁଇଟି ସଂଖ୍ୟାର ଯୋଗଫଳ 75 ଏବଂ ସେମାନଙ୍କର ଅନ୍ତର 25 ଅଟେ, ତେବେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଏଟାକୁ ଆମେ କ'ଣ କରିବା? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଧରିକି ବି ଆମେ କ'ଣ କରିପାରିବା? ସଲ୍ଭ କରିପାରିବା। ଆଉ ଅନ୍ୟ ଆଉ ଗୋଟେ ଟ୍ରିକ୍ ରହିଲା କ'ଣ ଅଛି, ମୁଁ ଯେଉଁଟାକୁ ସର୍ଟ ଟ୍ରିକ୍ କହିବି, ସେଥିରେ ବି ଆପଣ ସଲ୍ଭ କରିପାରିବେ। ଆପଣ ଏଇ ଫର୍ମୁଲାରେ, ଏଇ ଫର୍ମାଟ୍ରେ ସଲ୍ଭ କରନ୍ତୁ। ମୁଁ ଏଟାକୁ ଆପଣଙ୍କୁ ଟ୍ରିକ୍ ଅନୁଯାୟୀ ସଲ୍ଭ କରିବାକୁ ଟ୍ରାଏ କରୁଛି। କ'ଣ କହିଛି ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ଯୋଗଫଳ 75 ଦେଇଛି। ତ 50 ଲାର୍ଜ ନମ୍ବର ଯଦି ଆମେ ବାହାର କରିବା, ବଡ଼ ସଂଖ୍ୟାଟି ଯଦି, ଦୁଇଟି ସଂଖ୍ୟା ଭିତରୁ ଗୋଟେ ତ ବଡ଼, ଗୋଟେ ଛୋଟ ନିହାତି ଥିବ, ଦୁଇଟା ଯାକ ସମାନ ହେଇନଥିବେ। ଲାର୍ଜ ସଂଖ୍ୟାକୁ ଯଦି ବାହାର କରିବେ, କ'ଣ କରିବେ? 75 ପ୍ଲସ୍ 25 ବିଭକ୍ତ କେତେ କରିବେ? 2 କରିବେ। 75, ଏଇଟା କେତେ ହେଇଯିବ? 100 ବାଇ 2 ଯେ କେତେ ହେଲା? 50 ହେଉଛି କ'ଣ ଗୋଟେ ସଂଖ୍ୟା, ବଡ଼ ସଂଖ୍ୟାଟି 50 ହେଲା। ତ ଛୋଟ ସଂଖ୍ୟା, ଏଠି ସ୍ମଲ୍ ନମ୍ବର ପାଇଁ ଆପଣ କ'ଣ କରିବେ? 75 ମାଇନସ୍ 25 କରିବେ, ବିଭକ୍ତ 2 କରିବେ। ଏଇଟା ମାନେ କ'ଣ ଆପଣ ଇଜିଲି ଏଟାକୁ ରଫଲି ଇଜିଲି କାଲକୁଲେଟ୍ କରିପାରିବେ, ମୁହଁରେ ମଧ୍ୟ ଆପଣ କାଲକୁଲେଟ୍ କରିପାରିବେ। ଏଇଟା ଆସିଗଲା କେତେ? 50 divided by 2 equal to କେତେ ଆସିବ? 25। ତ ଦୁଇଟା ସଂଖ୍ୟା ଆମେ ପାଇଗଲେ। ଏ ସଂଖ୍ୟା ଦୁଇଟିର ଗୁଣଫଳ କହିଛି। ସଂଖ୍ୟା ଦୁଇଟିର ଗୁଣଫଳ ଅର୍ଥାତ୍ ପ୍ରଡକ୍ଟ କହିଛି। କ'ଣ ପ୍ରଡକ୍ଟ କ'ଣ ହେଇଯିବ? 50 ଗୁଣନ 25, 25 ପଞ୍ଚା 125, 1250 ହେଇଯିବ ଏମାନଙ୍କର ଗୁଣଫଳ। ଏଇଟା ହେଉଛି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏଟାକୁ ଆପଣ A plus B, A minus B କରିକି ବି ବି କାଟିକି ଏଟାକୁ ବି ଏପଟେ ବି ଆପଣ ସଲ୍ଭ କରିପାରିବେ। ଏଠି ହେଇଥାନ୍ତା 2 ଏ ଇକ୍ୱାଲ୍ ଟୁ କେତେ? ଏଇଟା ହଁ, ଏଇଟା ଆସିଯିବ କେତେ? 100। ଏଠୁ ଏର ଭ୍ୟାଲୁ ଆମେ କେତେ ପାଇଯିବା? 50। ଏଠି କାଟିଦେବା ନା, ଏର ଭ୍ୟାଲୁ 50 ପାଇବା। ଏର ଦୁଇଟା ସଂଖ୍ୟାର ଯୋଗଫଳ ଯଦି 75 ହୁଏ, ଗୋଟେ ସଂଖ୍ୟା 50 ହେଲା, ଅନ୍ୟ ସଂଖ୍ୟାଟି ବି କେତେ ହେଇଯିବ? ବି ଆସିଯିବ 25। ତାହେଲେ ଏଠି ଏ ବା ଏ ଇଣ୍ଟୁ ବି ବି କେତେ ଆସିଗଲା? 50 ଗୁଣନ 25 ଇକ୍ୱାଲ୍ ଟୁ କେତେ ହେଇଯିବ? 1250। ଏପଟେ ବି ଆମର ଆନ୍ସର୍ ବାହାରି ପାରିବ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଜଣେ ଦୋକାନୀ 10% ରିହାତି ଦେଲା ପରେ ବି 26% ଲାଭ କରୁଛନ୍ତି, ତେବେ ସେ ଜିନିଷଟିର କ୍ରୟ ମୂଲ୍ୟ କେତେ ଯାହାର କି ଲିଖିତ ମୂଲ୍ୟ 280 ଟଙ୍କା ଅଛି? ଆମକୁ କ'ଣ କହିଛି? ଲିଖିତ ମୂଲ୍ୟ, ମାର୍କ ପ୍ରାଇସ୍ ଆମର ଗୋଟେ ଦେଇଦେଇଛି, ଫାଷ୍ଟ ଡିସକାଉଣ୍ଟ ଦେଇଦେଇଛି, ଆଉ ଗେନ୍ କରୁଛେ ଆମେ। ଗେନ୍ ଡିସକାଉଣ୍ଟ ଦେଲା ପରେ ବି ଆମେ ଲାଭ କରୁଛେ। ତାହେଲେ ଆମେ ଜିନିଷଟିର କ'ଣ ବାହାର କରିବା? କଷ୍ଟ ପ୍ରାଇସ୍ ବାହାର କରିବା। କଷ୍ଟ ପ୍ରାଇସ୍ର ଡାଇରେକ୍ଟ ଫର୍ମୁଲାଟି ମନେ ରଖିବେ, ଯେଉଁଟାକି ଇଜିଲି ଆପଣ କାଲକୁଲେଟ୍ କରିପାରିବେ। Cost price equal to ହେଇଯିବ mark price into discount by 100 into gain କରିଛି, ତ ଏଟାକୁ ଖାଲି ଓଲଟେଇକି ଲେଖିଯିବ 100 ବାଇ ଗେନ୍। ଏଇ ଛୋଟ ଫର୍ମୁଲାଟି ମନେ ରଖିଦେଲେ ଆପଣ ଇଜିଲି ୟାକୁ କାଲକୁଲେଟ୍ କରିପାରିବେ। ତ ମାର୍କ ପ୍ରାଇସ୍ କେତେ ଅଛି? 280 ଅଛି। ଡିସକାଉଣ୍ଟ କେତେ ଅଛି? 10% ଅଛି। ଯଦି 10% ଡିସକାଉଣ୍ଟ, ତାହେଲେ 100ରୁ କେତେ 10 ଗଲା, ତାହେଲେ 90 ବାଇ ଆମେ କ'ଣ କରିବା? ଏଠି 90 ବାଇ 100 ଲେଖିବା। ଇଣ୍ଟୁ 100 ଲେଖିଲେ ଗେନ୍ କେତେ କରିଛି? 26% ଗେନ୍ କରିଛି। 100 ଟଙ୍କାର ଜିନିଷକୁ 26% ଗେନ୍ରେ ବିକିବ, ଅର୍ଥାତ୍ 126ରେ ବିକିବ। ତ ଏଟାକୁ ଆମେ 126 ଲେଖିଲେ, ଇଏ 100କୁ ଏ 100କୁ କାଟି ଦିଅନ୍ତୁ। 9ରେ କାଟିଲେ ଇଏ ଆସିଯିବ 14 ନୂଆ ଯେ 126, 9 କେ 9 0, 14ରେ କାଟିଲେ 14 ଦୁଣେ 28, 20। ତ ଆମର କଷ୍ଟ ପ୍ରାଇସ୍ କେତେ ଆସିଲା? 200, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଯେତେବେଳେ ବାର୍ଷିକ ସୁଧର ହାର 11.5 ଶତକଡ଼ାରୁ କମି 10% ହୁଏ, ଜଣେ ବ୍ୟକ୍ତିର ବାର୍ଷିକ ଏତେ ଟଙ୍କା କେତେ? 55 ଟଙ୍କା 50 ପଇସା କ୍ଷତି ହୁଏ, ତେବେ ତାଙ୍କର ମୂଳଧନ କେତେ? ଯେତେବେଳେ 11 ଟଙ୍କା 50 ପଇସାରୁ 10 ଟଙ୍କା କମିଯାଉଛି, ସେତେବେଳେ ତାଙ୍କର 55 ଟଙ୍କା 50 ପଇସା କ୍ଷତି ହେଉଛି। ଏଠି ଦେଖିଦିଅନ୍ତୁ କେତେ ଶତକଡ଼ାର କମି ଘଟିଛି। 11 ଟଙ୍କା 50 ପଇସାରୁ 10% କମିଛି। 11 ଟଙ୍କା 50 ପଇସା ଏତିକି ଶତକଡ଼ାରୁ ଏତିକି ଶତକଡ଼ା କମିଛି, ତାହେଲେ କେତେ? 1.5% କମିଯାଇଛି ନା? ଏଇ 1.5% କମିଯିବାରୁ ତାଙ୍କର ଟଙ୍କାରେ କେତେ କମିଛି? ସେଟା 55.50 ପଇସା କମିଛି। ଯଦି ଆମେ ମୂଳଧନକୁ 100% ଧରିବା, ତ ଏଠି ଇଜିଲି ଆମେ କାଲକୁଲେଟ୍ କରିପାରିବା। ଦେଖିଦିଅନ୍ତୁ, 1.5% କମିଗଲାରୁ ତାଙ୍କର 55 ଟଙ୍କା 50 ପଇସା କମିଯାଇଛି। ତ 1% ଯଦି କମିଯିବ, ସେଟା କେତେ ହେଇଯିବ? ଏଠି ଦଶମିକ ଉଠେଇଦେଲେ ତଳେ 100 ହେବ। 55 50 ବିଭକ୍ତ କେତେ କରିବେ? 100। ତଳେ ଏଟାକୁ କ'ଣ, ଏଟାକୁ ଆସିକି ହରଣ କରିଥାନ୍ତେ, 1.5କୁ ଏଠି ହରଣ କରିଥାନ୍ତେ। ତ ଆମେ ଡାଇରେକ୍ଟ ଏଠି କ'ଣ କରୁଛେ? 15 ଗୁଣନ କଲେ ୟାର ପଏଣ୍ଟ ଉଠେଇଲେ କେତେ ହେଇଥାନ୍ତା? ତଳେ 10 ହେଇଥାନ୍ତା। ସେଇଟାକୁ ଆମେ କ'ଣ ଉପରେ 10 ଲେଖିଦେଉତେ। ଏସବୁ ଜିନିଷକୁ ଆପଣ କ'ଣ କରିବେ? ଜଲ୍ଦି ଜଲ୍ଦି କାଲକୁଲେଟ୍ କରିବାର ଅଛି। ନହେଲେ ଆପଣ ଯଦି ଏଇଟା 55.50 ବିଭକ୍ତ 1.5, ତ ନେକ୍ସଟ ଆଉ ଦୁଇଟା ଷ୍ଟେପ୍ ବଢ଼ିଯିବ। ତ ଆମକୁ କ'ଣ କରିବାର ଅଛି? ଯେତେ ଷ୍ଟେପ୍କୁ ଅମିଟ୍ କରିବାର ଅଛି, ଯେତେ ସେଟ୍ ମୋର ଷ୍ଟେପ୍ ମାନଙ୍କୁ ଡିଲିଟ୍ କରିପାରିବା, ସେତିକି ଇଜିଲି ଏଟାକୁ କାଲକୁଲେଟ୍ କରିପାରିବା। ତ କେତେଟା? ଦୁଇଟା ଶୂନ ଅଛି, ଉପରେ ବି ଦୁଇଟା ଶୂନ ଅଛି, କାଟିଦେଲେ ଆମେ। ପୁଣି ଆମକୁ କ'ଣ କରିଛି? ମୂଳଧନ ମାଗିଛି, ତ 100%, 100%ର ଭ୍ୟାଲୁ ଆମକୁ ଲେଖିବାର ଅଛି। 555 divided by 15 into କ'ଣ ହେଲା? ଏଠି ହେଲା 100। ଏଠି 5ରେ କାଟିଲେ 5 ତିରି 15, 5 ତିରି 15, 5 କେ 5, 5 କେ 5, 5 କେ 5। 3ରେ କାଟିଲେ 3 ତିରି 9, 3 ସନ୍ତାନ 21। ତ ଆମର କ'ଣ ମୂଳଧନ ଆସିଗଲା କେତେ? 3700 ଟଙ୍କା, 3700 ଟଙ୍କା, ଯେଉଁଟାକି ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଏଠି ଆମକୁ ବୁଝିବାର ଅଛି, ଏତିକି ଶତକଡ଼ାରୁ ଏତିକି ଶତକଡ଼ା କମିଛି, ଯାହା କମିଛି ତାର ମୂଲ୍ୟ ହେଉଛି ଏତିକି। କେତିକି ଟଙ୍କା କମ, କେତିକି ଶତକଡ଼ା କମିଛି? 1.5% କମିଛି, ତାର ମୂଲ୍ୟ ହେଉଛି 55.50 ପଇସା। ତ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିଦିଅନ୍ତୁ। ଗୋଟିଏ ମେସିନ୍ର ମୂଲ୍ୟ ପ୍ରତିବର୍ଷ 10 ଶତକଡ଼ା ଲେଖାଏଁ ହ୍ରାସ ଘଟେ। ଯଦି ମେସିନ୍ଟିର ବର୍ତ୍ତମାନ ମୂଲ୍ୟ 7290 ଟଙ୍କା ଥାଏ, ତେବେ 3 ବର୍ଷ ପୂର୍ବରୁ ଏହାର ମୂଲ୍ୟ କେତେ ଥିଲା? ବର୍ତ୍ତମାନ ମୂଲ୍ୟ, ଏଇଟା ପ୍ରେଜେଣ୍ଟ ପ୍ରାଇସ୍ ଦେଇଦେଇଛି, ପ୍ରେଜେଣ୍ଟ ପ୍ରାଇସ୍ ଦେଇଦେଇଛି। ଆମକୁ କ'ଣ ମାଗିଛି? ଏଗୋ ମାଗିଛି। ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ମେସିନ୍ର ମୂଲ୍ୟଟା କ'ଣ ହ୍ରାସ ଘଟୁଛି, ମାନେ ଏଠି କେତେ 7290 ଟଙ୍କା ଅଛି। ୟା ପୂର୍ବରୁ ଏଇଟା କ'ଣ ଥିବ? ନିହାତି ବେଶୀ ଥିବ, 7000 ଟଙ୍କାରୁ ତ ବେଶୀ ଥିବ। ସେଟାକୁ ଆମେ କେମିତି କାଲକୁଲେଟ୍ କରିବା? ଯଦି ଆମକୁ ଏଗୋ କାଲକୁଲେଟ୍ କରିବାର ଅଛି, ଏଗୋ ପ୍ରାଇସ୍ କାଲକୁଲେଟ୍ କରିବାର ଅଛି, ଏଗୋ ପ୍ରାଇସ୍ କାଲକୁଲେଟ୍ କରିବାର ଅଛି, ତ ଆମେ କ'ଣ କରିବା? 790, 10 ଶତକଡ଼ା ଲେଖା କମୁଛି ନା, 10 ଶତକଡ଼ା ଲେଖା କମୁଛି। ସେଟା କ'ଣ କରିଥାନ୍ତେ? ଯଦି ଆମେ ଫ୍ୟୁଚର କରିଥାନ୍ତେ, ଫ୍ୟୁଚର କରିଥିଲେ କ'ଣ ହେଇଥାନ୍ତା? ଏଥିରେ ଆମେ କ'ଣ କରିଥାନ୍ତେ? 10 ଶତକଡ଼ା କମି ଯାଉଛି ମାନେ 90 ବାଇ କ'ଣ କରିଥାନ୍ତେ? 100 କରିକିନା ଫ୍ୟୁଚର ରେଟ୍ ବାହାର ତା ପରେ, ପର ବର୍ଷ ପରେ, 3 ବର୍ଷ ପରେ ବା ଫ୍ୟୁଚର ରେଟ୍ କ'ଣ କମି କମି ଯାଇଥାନ୍ତା। କିନ୍ତୁ ଆମକୁ ଏଗୋ ମାଗିଛି, ତ ଏଗୋରେ ଅର୍ଥାତ୍ ବଢ଼ିକି ଥିବ, ବଢ଼ିକି ଥିବ। ଏଇଟା କ'ଣ 90 ବାଇ 100 ଏଠି ଗୁଣନ କରିଥାନ୍ତେ। କିନ୍ତୁ ଏଠି ଯେହେତୁ ଏଗୋ ମାଗିଛି, ଆମେ ସେଟାକୁ କ'ଣ ଉଲ୍ଟେଇ ଦେବା, 100 ବାଇ 90 କରିବା। ବାସ୍, ଏଥିରେ ହିଁ ଆମର ଆନ୍ସର୍ ବାହାରିଯିବ। ଏଇଠୁ ହିଁ ଆମର କ'ଣ ହେଇଯିବ? ତ ଏଇଟା କ'ଣ, ଏଇଟା ଯଦି ଗୋଟେ ବର୍ଷର କହିଥିଲେ ଗଲେ ଗୋଟେ 100 ବାଇ 90 କରିଥାନ୍ତେ। ଯେହେତୁ 3 ବର୍ଷର କହିଛି ନା, ଆମକୁ 3 ବର୍ଷ ପୂର୍ବରୁ ଏମିତି କ'ଣ କରିବା? 100 ବାଇ 90 ଏମିତି ତିନିଟା ଗୁଣନ କରିବେ। ଚାଲନ୍ତୁ, ଏଠି ଭଲ ଭାବରେ ଲେଖିଦେବା। 7290 ଗୁଣନ କରି କରିବା 100 ବାଇ 90, 3 ବର୍ଷ କହିଛି ନା, 100 ବାଇ 90, ଏଇଟା କ'ଣ 100 ବାଇ 90। ତ ତିନିଟା ଶୂନ ଅଛି ତଳେ ଦେଖିଦିଅନ୍ତୁ, ତିନିଟା ଶୂନ ଅଛି ଉପରେ, ସେମିତି ତିନିଟା ଶୂନକୁ କାଟି ଦିଅନ୍ତୁ। 9ରେ କାଟିଲେ ଦେଖିଦିଅନ୍ତୁ, ଏଇଟା ହେଉଛି, ହଁ, 9ରେ କାଟିଲେ ଏଇଟା ଆସିଯିବ 9 ଅଷ୍ଟା 72, 9 କେ 9 0। ପୁଣି 9ରେ କାଟିଲେ 9 ନୂଆ କ'ଣ ହେଇଯିବ? 9 ନୂଆ 81, 9 ନୂଆ 81, 0। ତାପରେ ପୁଣି 9ରେ କାଟିଲେ 9 କେ 9 0। ତ ଆମର ଏଠି ଏହାର 3 ବର୍ଷ ପୂର୍ବରୁ ମୂଲ୍ୟ କେତେ ହେଇଗଲା? 10,000, 10,000 ହେଇଗଲା, 10,000, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ ମାଗିଥାନ୍ତା 3 ବର୍ଷ ପରେ, 3 ବର୍ଷ ପରେ ଯଦି ମାଗିଥାନ୍ତା, ତ କ'ଣ କରିଥାନ୍ତେ? କମି କମି ଯିବ ନା, 7290 ଗୁଣନ କ'ଣ କରିବେ? 90 ବାଇ 100 ଆଉ 90 ବାଇ 100 ଆଉ କ'ଣ 90 ବାଇ 100। 3 ବର୍ଷ କହିଛି, 2 ବର୍ଷ କହିଥିଲେ ଦୁଇଥର ଗୁଣନ କରିବେ, ବର୍ଷେ କହିଥିଲେ ଖାଲି ଗୋଟେ ହିଁ ଗୁଣନ କରିବେ। ଏଟାକୁ ଭଲ ଭାବରେ ମନେ ରଖ। ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେଭେଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଛି? 1 ଟଙ୍କାରେ 20ଟି ଚକୋଲେଟ୍ ବିକ୍ରୟ କରିବାରୁ ଜଣେ ବ୍ୟକ୍ତିଙ୍କର 4 ଶତକଡ଼ା କ୍ଷତି ହେଲା। ତାଙ୍କୁ 20 ଶତକଡ଼ା ଲାଭ କରିବାକୁ ହେଲେ 1 ଟଙ୍କାରେ କେତୋଟି ଚକୋଲେଟ୍ ବିକ୍ରୟ କରିବାକୁ ପଡ଼ିବ? କ'ଣ କହିଛି କ୍ୱେଶ୍ଚନଟି ଭଲ ଭାବରେ ବୁଝି ନିଅନ୍ତୁ। ସେ 1 ଟଙ୍କାରେ 20ଟି ଚକୋଲେଟ୍ ବିକ୍ରି କଲେ, ଯାହାଫଳରେ 4 ଶତକଡ଼ା କ୍ଷତି ହେଲା। ତାଙ୍କୁ 20 ଶତକଡ଼ା ଲାଭ କରିବାର ଅଛି। ତ 1 ଟଙ୍କାରେ କେତୋଟି ଚକୋଲେଟ୍ ବିକିବେ? 1 ଟଙ୍କାରେ ଆମେ ଏକ୍ସଟି ଚକୋଲେଟ୍ ବିକିବା, ଏଟାକୁ ଧରି ଦିଅନ୍ତୁ। ଚାଲନ୍ତୁ, ଏଟାକୁ ମୁଁ ଟ୍ରିକ୍ ସହିତ ସଲ୍ୟୁସନ୍ କରିବି, ଯେଉଁଟାକି ଆପଣ ଇଜିଲି ୟାର ଇଜିଲି ଆନ୍ସର୍ ବାହାର କରିପାରିବେ। ତ ମୁଁ ଯେଉଁ ଷ୍ଟେପ୍ ସବୁ କହୁଛି, ସେଟାକୁ ଆପଣ ଭଲ ଭାବରେ ମନେ ରଖିଲେ ଏଟାକୁ କ'ଣ କାଲକୁଲେସନରେ ଆପଣଙ୍କୁ ଆଉ ବେଶୀ ଡିଫିକଲ୍ଟ ହେବ ନାହିଁ। ଚାଲନ୍ତୁ, କ'ଣ କହିଛି? 1 ଟଙ୍କାରେ କେତୋଟି ଚକୋଲେଟ୍ ବିକୁଛି ସେ? 20ଟି ଚକୋଲେଟ୍ ବିକୁଛି। 1/10 କଲେ, ତାପରେ ଅନୁପାତ ଚିହ୍ନ ବସେଇଲେ। ତାଙ୍କର କ୍ଷତି କେତେ ହେଇଛି? 4 ଶତକଡ଼ା କ୍ଷତି ହେଇଛି। 4 ଶତକଡ଼ା କ୍ଷତି ମାନେ କେତେ ଟଙ୍କାରେ ବିକିବେ? 96 ଟଙ୍କାରେ। ତ ଏଠି 96 ଟଙ୍କା ଲେଖିଦେଲେ। ଏଠି କ'ଣ ସମାନୁପାତି ଚିହ୍ନ ବସେଇଲେ। ପୁଣି କହିଛି 1 ଟଙ୍କାରେ କେତୋଟି ଚକୋଲେଟ୍ ବିକିବା? 1 ଟଙ୍କାରେ ଆମେ ଏକ୍ସଟି ଚକୋଲେଟ୍ ବିକିବା। ଅନୁପାତ ଚିହ୍ନ ବସେଇଲେ କେତେ ଟଙ୍କା ଲାଭ ହେବ? 20 ଶତକଡ଼ା ଲାଭ ହେବ। 20 ଶତକଡ଼ା ଲାଭ ଅର୍ଥାତ୍ 100 ଟଙ୍କାର ଜିନିଷକୁ 120ରେ ବିକିବା। ତ ଏଇଟା କ'ଣ କଲେ ଦେଖନ୍ତୁ, ଏଠି କ୍ଷତି ହେଇଛି 4 ଶତକଡ଼ା କ୍ଷତି ବେଳେ 96 ଲେଖିଲେ, ଆଉ ଏଠି ଲାଭ ହେଇଥିଲା 20 ଶତକଡ଼ା ଲାଭ ମାନେ 120 ଲେଖିଲେ। ତ ଏବେ କ'ଣ କରିବା? ଏଇଟା କ'ଣ ଅଛି? ଏଇଟା ଏଇ ଛୋଟ ଟ୍ରିକ୍କୁ ମନେ ରଖିଲେ, ଏଇ ଛୋଟ ଟ୍ରିକ୍ ହିଁ ଏତିକି ହିଁ ଖାଲି ଆପଣଙ୍କୁ କରିବାର ଅଛି, ଏତିକିରେ ହିଁ ଆପଣ। ତାପରେ ତ ଆପଣ ଜାଣିଛନ୍ତି ଯେ ଯେହେତୁ ଏଇଟା ସମାନୁପାତି ଚିହ୍ନ ଅଛି, ତ ମଝି ଦୁଇଟାର ମଧ୍ୟ ଦୁଇଟାର ଗୁଣଫଳ ସମାନ ବାହାର ଦୁଇଟାର ଗୁଣଫଳ ସହିତ ସମାନ। ତ ଆମେ ଲେଖିବା କ'ଣ କରିବା? 1 by x into 96 ଲେଖିଲେ equal to 1 by 20 equal to କେତେ? 120 ଲେଖିଲେ। ତ ଏଠି ଆସିଗଲା। ଏଠି କ'ଣ? ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଲା, ଦୁଇରେ କାଟିଲେ 212, ଛଅରେ ଡାଇରେକ୍ଟ କାଟି ଦିଅନ୍ତୁ। କେତେ? ଛଅରେ କାଟିଲେ 16 ଛଅ ଯେ 96। ତ ଏଠି ଆସିଗଲା 1 by x into 16 equal to right ସାଇଡ଼୍ରେ କ'ଣ ହେବ? 1 ହେଇଯାଇଛି। ତ ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, 16 ତ ଅଲରେଡ଼ି ଏପଟେ ଅଛି। ଏଇ ଏକ୍ସକୁ ଆମେ ଖାଲି ଏପଟକୁ ନେଇଗଲେ, ଏକ୍ସକୁ ଏପଟକୁ ନେଇଗଲେ କ'ଣ ହେବ? ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ ହେଲେ ଖାଲି ଏପଟେ ଏକ୍ସ ରହିଯିବ, ମାନେ ଏକ୍ସର ଭ୍ୟାଲୁ କେତେ ଆସିବ? 16। ତାମାନେ ଆମେ 1 ଟଙ୍କାରେ କେତୋଟି ଚକୋଲେଟ୍ ବିକିବା? 16ଟି ଚକୋଲେଟ୍ ବିକିବା, ଯେଉଁଟାକି ଅପସନ୍ ଡି ହେବ ଏହାର right answer. Time and work question, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ ଦେଖିଦିଅନ୍ତୁ। ଏ ଏବଂ ବି ଏକ କାର୍ଯ୍ୟକୁ 3 ଦିନରେ ଶେଷ କରନ୍ତି। ସେମାନେ କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ 2 ଦିନ ପରେ ବି ଛାଡ଼ି ଚାଲିଗଲା। ଯଦି କାର୍ଯ୍ୟଟି ଆଉ 2 ଦିନରେ ଶେଷ ହେଲା, ତେବେ ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? କ'ଣ କହିଛନ୍ତି ପ୍ରଥମେ ଦେଖିଦିଅନ୍ତୁ। ଏ ପ୍ଲସ୍ ବି ଏକ କାର୍ଯ୍ୟକୁ କେତେ ଦିନରେ ଶେଷ କରୁଛନ୍ତି? 3 ଦିନରେ ଶେଷ କରୁଛନ୍ତି। ତ ଏମାନଙ୍କର ୱାନ୍ ଡେ ୱାର୍କ କେତେ ହେବ? ୱାନ୍ ଡେ ୱାର୍କ କେତେ ହେବ? 1/3। ୱାନ୍ ଡେ ୱାର୍କ ଯଦି 1/3 ହେଲା, ସେମାନେ ଏକାଠି କେତେ ଦିନ ପର୍ଯ୍ୟନ୍ତ କାମ କରିଛନ୍ତି? 2 ଦିନ ପର୍ଯ୍ୟନ୍ତ କାମ କରିଛନ୍ତି। 2 ଦିନ ମାନେ 2 ଡେ, 2 ଦିନ ପର୍ଯ୍ୟନ୍ତ କାମ କଲେ କେତେ? 1/3 ଇଣ୍ଟୁ 2। ତ ଏଟାକୁ ଏଇ ପାଖରେ ଲେଖିଦିଅନ୍ତୁ। 2 ଦିନରେ ସେମାନେ କେତେ କାମ କରିବେ? ତାହେଲେ 2 ଦିନରେ କରିବେ କେତେ? 2 ବିଭକ୍ତ 3 ୱାର୍କ କରିବେ। 1/3 ଇଣ୍ଟୁ 2 କରିଥାନ୍ତେ, ତାହେଲେ ଡାଇରେକ୍ଟ ଆମେ 2/3 ଲେଖିଲେ। ଏତିକି କାମ 2 ଦିନରେ ସେମାନେ କରିବେ। 2 ଦିନର କାମ ସେମାନେ କରିଛନ୍ତି, ତ ରିମେନିଂ ୱାର୍କ କେତେ ରହିଯାଇଛି? ରିମେନିଂ ୱାର୍କ ତାହେଲେ 1 ମାଇନସ୍ 2/3। ତ ତିନିରେ ଗୁଣନ କଲେ ତିନି କେ ତିନି କେ ତିନି ମାଇନସ୍ ଟୁ, ମାନେ 1 ବିଭକ୍ତ 3 ୱାର୍କ ଆମର କ'ଣ ଅଛି ଏବେ? ରିମେନିଂ ୱାର୍କ ଏତିକି ଅଛି। ଏଇ କାର୍ଯ୍ୟକୁ କିଏ କରିବ? ବି ସେହି କାର୍ଯ୍ୟକୁ କରିବ। ବି କ'ଣ କରିଛି? ସେ 2 ଦିନରେ ସେଇ କାର୍ଯ୍ୟଟିକୁ ଶେଷ କରିଛି। ବି ଆଉ 2 ଦିନ ଲାଗିଛି। ତ 2 ଦିନରେ ସେ କେତେ ଭାଗ କାମ କରିପାରିଛି? 1 ବିଭକ୍ତ 3 ୱାର୍କ କାମ କରିଛି ସେ। ତା ମାନେ 1 ବିଭକ୍ତ 3 ୱାର୍କ କାମ କରିବା ପାଇଁ ତାକୁ କେତେ ଦିନ ଲାଗୁଛି? 2 ଦିନ ଲାଗୁଛି। ତ ଏକ ୱାର୍କ କାମ କରିବା ପାଇଁ ଆମକୁ କେତେ ଦିନ ଲାଗିବ? ଏପଟେ ଏଇଟା ଦୁଇଟା ତିନିଟା ସେପଟେ ଯାଇ ଗୁଣନ ହେଇଯିବ, ମାନେ 2 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ? 6 ଡେଜ୍। 6 ଡେଜ୍ ଲାଗିବ ବିକୁ। ତାହେଲେ ବି ସେଇ ଏକାକୀ କାର୍ଯ୍ୟକୁ କେତେ ଦିନରେ ଶେଷ କରିଛି? 6 ଡେଜ୍ରେ। ଏକ ଭାଗ କାର୍ଯ୍ୟ ନା ଆମର, ଏକ ଭାଗ କାର୍ଯ୍ୟ, ତ 6 ଡେଜ୍ ହେଲା। ଦେଖନ୍ତୁ କେତେ ଇଜିଲି ଏଟାକୁ ଆମେ କାଲକୁଲେଟ୍ କରିପାରିଲେ। ଖାଲି ଆମକୁ ବେସିକ୍ କନସେପ୍ଟ ଭଲ ଭାବରେ ଜାଣିବାର ଅଛି। ଯେକୌଣସି ଚାପ୍ଟରରେ ଯଦି ଆପଣଙ୍କ ବେସିକ୍ କନସେପ୍ଟ କ୍ଲିୟର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ବେସିକ୍ କନସେପ୍ଟର ଭିଡ଼ିଓ ଦେଇ ଦିଆହେଇଛି। ସବୁ ଚାପ୍ଟରକୁ ପ୍ରଥମେ ଭଲ ଭାବରେ ଦେଖିଦେବେ ଏବଂ ବେସିକ୍ କନସେପ୍ଟଟାକୁ ଭଲ ଭାବରେ କ୍ଲିୟର ହେଇଯିବ, ଯାହାଫଳରେ କି କୌଣସି କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବାରେ ଆପଣଙ୍କୁ ଆଉ ଡର ଲାଗିବ ନାହିଁ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ରୋଶନ ବାର୍ଷିକ 10% ଚକ୍ରବୃଦ୍ଧି ସୁଧରେ 10,000 ଟଙ୍କା 3 ବର୍ଷ ପାଇଁ ବିନିଯୋଗ କଲେ, 3 ବର୍ଷ ପରେ ସେ କେତେ ଟଙ୍କା ପାଇବେ? ଆମକୁ କ'ଣ କହିଛି? 3 ବର୍ଷ ପରେ ମାନେ ଏମାଉଣ୍ଟ ମାଗିଛି। ଏମାଉଣ୍ଟର, ଚକ୍ରବୃଦ୍ଧି ସୁଧର ଏମାଉଣ୍ଟର ଡାଇରେକ୍ଟ ଫର୍ମୁଲା ଆମେ ଜାଣିଛେ। କ'ଣ ଜାଣିଛେ? P whole into 1 plus R by 100 to the power T ଲେଖିପାରିବା। ନଚେତ ଏଟାକୁ ଆଉ ଗୋଟେ ଫର୍ମୁଲା ବି ଲେଖାଯାଏ। ଏଟାକୁ amount equal to P into 100 plus R divided by 100 ଏମିତି ବି ଲେଖିବା। ତ ଏଇଟା ଏକ ବର୍ଷ ପାଇଁ ଲେଖିଲେ, 2 ବର୍ଷ ପାଇଁ ହେଲେ 100 ପ୍ଲସ୍ ଆର୍କୁ ପୁଣି ଦୁଇଥର ଗୁଣନ କରିବା। ଏଟାକୁ ଆମେ ଏମିତି କାଲକୁଲେଟ୍ କଲେ ପୁଣି ଇଜିଲି ଆମକୁ ଏଇଟା କାଲକୁଲେଟ୍ କରିପାରିବା। ତ କ'ଣ କରିବେ? ଚାଲନ୍ତୁ, ଏଟାକୁ ତ ମୁଁ ବେସିକ୍ କନସେପ୍ଟରେ କହୁଛି, ତାପରେ କିଛି ଟିପ୍ସ ବି ଦେବି, ଯାହାଫଳରେ ଆପଣ କ'ଣ କରିବେ, ଚକ୍ରବୃଦ୍ଧି ସୁଧକୁ ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ଚାଲନ୍ତୁ, ଏଠି ଏମାଉଣ୍ଟ ଇକ୍ୱାଲ୍ ଟୁ କେତେ ପ୍ରିନ୍ସିପାଲ ଦେଇଛି ଆମକୁ? 10,000 ଟଙ୍କା ପ୍ରିନ୍ସିପାଲ ଦେଇଛି। ତ ଚକ୍ରବୃଦ୍ଧି ସୁଧ 10% ବଢ଼ିଛି, ମାନେ କେତେ ଲେଖିବା? 110 ବାଇ 100 ଇଣ୍ଟୁ 110 ବାଇ 100। କେତେ ବର୍ଷ? 3 ବର୍ଷ। 110 ବାଇ 100। ତ ଆମକୁ ପ୍ରଥମେ ଏଠି କେତେଟା ଶୂନ ଅଛି ଦେଖିଦିଅନ୍ତୁ। ଏଠି ଏକ, ଦୁଇଟା ଶୂନ, ତ ଏଇଠି ଦୁଇଟା ଶୂନ କାଟି ଦିଅନ୍ତୁ। ଏଠିରୁ ଦୁଇଟା ଶୂନ, ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। ଆମ ପାଖରେ ଗୋଟେ ଶୂନ ବଞ୍ଚିଛି ଏଠି। ତ 11କୁ ତିନି ଥର ଗୁଣନ କଲେ କେତେ ହେବ? 1331, ଆଉ ଗୋଟେ ଶୂନ, ତ 1331। ଏତିକି ହେଲା ଆମର ଏମାଉଣ୍ଟ। ତ ଆମେ କ'ଣ କରୁଥାଉ ଚକ୍ରବୃଦ୍ଧି ସୁଧରେ? ନେକ୍ସଟ ଗୋଟେ ଅଲଗା ଗୋଟେ ଫର୍ମୁଲା ଅଛି, ଯେଉଁଟାକି ଡିଫରେନ୍ସ ବାହାର କଲାବେଳେ ୟୁଜ୍ ହୁଏ। ସେଟାକୁ ଆମେ ବି ସେ ଫର୍ମୁଲାଟାକୁ ବି ୟୁଜ୍ କରିପାରିବା। କିନ୍ତୁ କ'ଣ କରନ୍ତୁ ଦେଖନ୍ତୁ, ସେଇ ଫର୍ମୁଲାରେ ଯେତେବେଳେ ପରସେଣ୍ଟେଜ ଗୁଡ଼ାକ କ'ଣ ହେବ, ଭଗ୍ନାଂଶରେ ଆସିଯିବ, ସେତେବେଳେ ସେ ଫର୍ମୁଲା ଆପଣ ପୁଟ୍ କରିପାରିବେ ନାହିଁ। ତ ମୁଁ ସଦାବେଳେ ପ୍ରିଫେୟାର କରୁଛି, ଏଇ ବେସିକ୍ ଫର୍ମୁଲାଟାକୁ ମନେ ରଖନ୍ତୁ, ଯେଉଁଟାକି ଇଜିଲି କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ଖାଲି ଗୋଟେ ଜିନିଷ ଅଛି, ଏଇ ତିନିଟାକୁ ଗୁଣନ, 3 ବର୍ଷ କହିଥିଲେ ତିନିଟାକୁ ଗୁଣନ କରିବେ, ତିନି ଥର ଗୁଣନ କରିବେ, 2 ବର୍ଷ ଥିଲେ ଦୁଇଥର ଗୁଣନ କରିବେ। ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ ଆପଣ, କ୍ୟୁବ୍, ଏଠି କ୍ୟୁବ୍ ପର୍ଯ୍ୟନ୍ତ ଆପଣଙ୍କ ବେସିକ୍ ତ କ୍ୟୁବ୍ ତିନିଟା ସଂଖ୍ୟା ପର୍ଯ୍ୟନ୍ତ ମାଗିବ।
3 ବର୍ଷ ପର୍ଯ୍ୟନ୍ତ ବେଶୀ ମାଗିବ। ତ 3 ବର୍ଷ ପର୍ଯ୍ୟନ୍ତ ଆପଣ କ'ଣ କରିବେ? 1ରୁ 30 ପର୍ଯ୍ୟନ୍ତ, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର କ୍ୟୁବ୍ ବାହାର କରିକି ତା କ୍ୟୁବ୍କୁ ମନେ ରଖିଥିବେ। ମାନେ ଏର ଯେମିତି 4ର ହେଲେ 4 ଚଉ 16, 64 ହେବ, 9ର ଯେମିତି 729 ହେବ, ସେସବୁ ଜିନିଷକୁ ଆପଣ ଭଲ ଭାବରେ ମନେ ରଖିବେ। 1ରୁ 30 ପର୍ଯ୍ୟନ୍ତ କ୍ୟୁବ୍କୁ ଯଦି ଆପଣ ମନେ ରଖିବେ, ଏଇଟା ତ ଲଙ୍ଗ୍ ଟାଇମ୍ ଜିନିଷ ନା, ଯେତେ ପର୍ଯ୍ୟନ୍ତ ଆପଣଙ୍କର କମ୍ପିଟିଟିଭ୍ରେ ଜବ୍ ଲାଗିନଥିବ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ୟୁଜ୍ ହେବ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଏଇ 30 ପର୍ଯ୍ୟନ୍ତ କ୍ୟୁବ୍କୁ ଆମେ ମନେ ରଖିଦେବା, ଯାହାଫଳରେ ଆମେ ବହୁତ ଗୁଡ଼ାଏ ଜିନିଷ ବହୁତ ଜାଗାରେ କାଲକୁଲେସନକୁ ଇଜି କରିପାରିବା। ଖାଲି ଚକ୍ରବୃଦ୍ଧି ସୁଧ ନୁହେଁ, ଆପଣ ବହୁତ ଜାଗାରେ କ୍ୟୁବ୍ ବାହାର କରିବା ପାଇଁ କହିଥିବ, ଯେତେବେଳେ ଆପଣ ଯାହାକୁ ଆପଣ ମନେ ରଖିଥିଲେ ଇଜିଲି କାଲକୁଲେଟ୍ କରିପାରିବେ। ଯଦି ଏହାର ଆଉ ଗୋଟେ ଯେଉଁଟା ମେଥଡ଼ ଅଛି, 3 ବର୍ଷ କହିଛି ନା, first year, second year, third year, 3 ବର୍ଷ ଧରିଲେ। ଏ 3 ବର୍ଷରେ ଦେଖିଦିଅନ୍ତୁ ଆମର କେତେ ହଜାର ଟଙ୍କା ଅଛି? 10,000 ଟଙ୍କା ଅଛି। 10,000 ଟଙ୍କାର 10%ରେ କେତେ? ଗୋଟେ ଶୂନ ଖାଲି କଟିଯିବ, 1000 ଟଙ୍କା। ତ ଏଟାକୁ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା କୁହାଯାଏ। ତ ଆମେ କ'ଣ କରିବା? ଫାର୍ଷ୍ଟ ବର୍ଷରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 1000 ହେବ। ଯଦି ଆମେ ସେଇ ଟଙ୍କାକୁ ଚକ୍ରବୃଦ୍ଧି ସୁଧ ବଦଳରେ ଖାଲି ସରଳ ସୁଧରେ ଦେଇଥାନ୍ତେ, ତ ପ୍ରତିବର୍ଷ ଆମର କ'ଣ ବାହାରିଥାନ୍ତା? 1000 ଟଙ୍କା ହିଁ ଇଣ୍ଟରେଷ୍ଟ ବାହାରିଥାନ୍ତା। ଯେହେତୁ ଚକ୍ରବୃଦ୍ଧି ସୁଧଟା କ'ଣ? ସୁଧ ଉପରେ ସୁଧ, ସେଥିପାଇଁ ଆମେ କ'ଣ କରିବା? ଏଇ ସେକେଣ୍ଡ ଇୟର୍ ବେଳକୁ ଫାର୍ଷ୍ଟ ଇୟର୍ରେ ଯାହା ସୁଧ ଥିଲା ତାର 10% ଏଠି ବାହାର କରିବା। 1000 ଟଙ୍କାର 10% କେତେ ହେବ? 10 ଟଙ୍କା, 10 ଟଙ୍କା। ଥାର୍ଡ଼ ଇୟର୍ ବେଳକୁ ଯଦି ଆସିବା, ଥାର୍ଡ଼ ଇୟର୍ ବର୍ଷ ବେଳକୁ ଆସିଲେ ସୁଧ ଉପରେ ସୁଧ। ଥାର୍ଡ଼ ଇୟର୍ ବର୍ଷ ଯଦି ଆସୁଛେ, ତା ପୂର୍ବରୁ କେତେଟା ସୁଧ ଅଛି ଦେଖିଦିଅନ୍ତୁ, ତିନିଟା ସୁଧ ଅଛି। ଏଇ ସୁଧ ଉପରେ ସୁଧ ଏଠି ଆମେ ଲେଖିବା। ତ 1000 ଟଙ୍କାର ସୁଧ ଯେ କେତେ ଏଠି? 100 ଟଙ୍କା, ସରି, ଏଠି 100 ଟଙ୍କା। 1000 ଟଙ୍କାର ସୁଧ ଯେ କେତେ? ଏଠି 100 ଲେଖିଲେ, ଏଇ ଗୋଟେ 1000 ଟଙ୍କାର ସୁଧ 100 ଲେଖିଲେ, ଏଇ ଗୋଟେ 1000 ଟଙ୍କାର ସୁଧ ଆମେ କ'ଣ ଲେଖିଲେ? 100 ଲେଖିବେ। ପୁଣି ଆମର ଏଇ 100 ଟଙ୍କାର ସୁଧ ପୁଣି ଏଠି ଆମେ ଲେଖିବା। ଏଇ ଚାରିଟାକୁ ମିଶାଇଲେ ଆମର କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇ ଚାରିଟାକୁ ମିଶାଇଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ, ଯେଉଁଟାକି ଏଠି ଦେଖିଦିଅନ୍ତୁ କେତେ ଥିବ। 1, 2, 3, 3000, 3000, 3310, 3310 ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯେହେତୁ ଆମାଉଣ୍ଟ ମାଗିଛି, ପ୍ଲସ୍ କ'ଣ କରିବେ? ପ୍ରିନ୍ସିପାଲ ପ୍ଲସ୍ କରିବେ। ପ୍ରିନ୍ସିପାଲ ପ୍ଲସ୍ କରିବେ, 10,000 ପ୍ଲସ୍ କଲେ କେତେ ହେବ? 13310। ଏପଟେ ବି ଆମେ କାଲକୁଲେଟ୍ କରିପାରିବା। ଯେଉଁଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ମାଗିଥିବ, ଏଇ ଫର୍ମୁଲାରେ ଆପଣଙ୍କର ଇଜିଲି କାଲକୁଲେଟ୍ ହେଇପାରିବ। କିନ୍ତୁ ଏଠାରେ କ'ଣ, ଯଦି ପାର୍ସେଣ୍ଟେଜଟା ଆପଣଙ୍କର ଭଗ୍ନାଂଶ ଦେଇଦେଲା, ସେତେବେଳେ ଆମେ ଏଇ ଫର୍ମୁଲାକୁ ପୁଟ୍ ଆଉ କରିପାରିବା ନାହିଁ। ପୁଟ୍ କରିପାରିବା, ବାକି ବହୁତ ଡିଫିକଲ୍ଟ ହେଇଯିବ ସେଥିପାଇଁ ଆପଣଙ୍କ ଫର୍ମୁଲା। ତ ଏଇ ଫର୍ମୁଲାକୁ କେବଳ ଆପଣଙ୍କୁ ଯଦି ମାଗିଥିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ହେଲା ଏଇ ଏତିକି ସଂଖ୍ୟା। ଏଇ 1000କୁ ଛାଡ଼ିଦେବେ, ସିମ୍ପଲ୍ ଇଣ୍ଟରେଷ୍ଟକୁ ଛାଡ଼ିଦେବେ। ଏଇଟା ହେଉଛି ସେତେବେଳେ ଯଦି CI minus SI ଥିବ, ସେତେବେଳେ ଆପଣ ଏଇ ଫର୍ମୁଲାକୁ ପୁଟ୍ କଲେ ଇଜିଲି ୟାର ଡିଫରେନ୍ସ ବାହାର କରିପାରିବେ। ତ ଏଇ କେତେ ଡିଫରେନ୍ସ ମାଗିଥିଲେ ଆମର କେତେ ହେଇଥାନ୍ତା? 330 ଟଙ୍କା, 310 ଟଙ୍କା ଡିଫରେନ୍ସ ହେଇଥାନ୍ତା। ହଉ ଚାଲନ୍ତୁ, ଏଇ ଫର୍ମୁଲାକୁ ଆମେ ତ ଅଲଗା ଟାଇମ୍ରେ ଡିସ୍କସନ୍ କରିବା। ଖାଲି ଜଷ୍ଟ ଏଟାକୁ ଆପଣଙ୍କୁ ଜାଣିବା ପାଇଁ ମୁଁ ଏଇ ଫର୍ମୁଲାଟି କହିଦେଲି। ବାକି ଆପଣ କ୍ୟୁବ୍ସ 1ରୁ 30 ପର୍ଯ୍ୟନ୍ତ କ୍ୟୁବ୍କୁ ଭଲ ଭାବରେ ମନେ ରଖିବେ। ଏକ କଲେଜରେ ଥିବା ବାଳକ ଏବଂ ବାଳିକାମାନଙ୍କର ଅନୁପାତ 7:8 ଅଟେ। ଯଦି ସେମାନଙ୍କର ଅନୁପାତରେ ଯଥାକ୍ରମେ 20% ଏବଂ 10 ଶତକଡ଼ାର ବୃଦ୍ଧି ହୁଏ, ତେବେ ନୂତନ ଅନୁପାତଟି କେତେ? ପ୍ରଥମେ ବଏଜ୍ ଆଣ୍ଡ ଗାର୍ଲସ କେତେ ଅଛନ୍ତି? ବଏଜ୍ ଆଣ୍ଡ ଗାର୍ଲସ ଅଛନ୍ତି କେତେ? 7, 7:8ରେ ଅଛନ୍ତି। ବଏଜ୍ ମାନଙ୍କର କେତେ? 20% ବଢ଼ିବ, ଗାର୍ଲସ ମାନଙ୍କର 10% ବଢ଼ିବ। ତ ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, ଆମେ 7ର କେତେ ବଢ଼େଇବା? 7% ବଢ଼େଇବା। ତ 7 ଇଣ୍ଟୁ 7 ଶତକଡ଼ା, 20% ବଢ଼ିବ। 20% ମାନେ 120/100 ଲେଖିବା, ଅନୁପାତ ଚିହ୍ନ ମଝିରେ ବସାନ୍ତୁ। 8ର ପୁଣି କେତେ ଶତକଡ଼ା ବଢ଼େଇବା? 10% ବଢ଼େଇବା। 110 ବାଇ କେତେ ଲେଖିବା? 100 ଲେଖିବା। ଏଠି 100 100କୁ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 4ରେ କାଟିଲେ 4 ଦୁଣେ 8, 4 ତିରି 12। ତ ଏଠି ବଞ୍ଚିଲା କେତେ? 7 ତିରି 21 ଅନୁପାତ 11 ଦୁଣେ 22, 21:22। 21:22 କେଉଁଠି ଅପସନ୍ ରହିଛି ଦେଖିଦିଅନ୍ତୁ, ଅପସନ୍ ଏ ହେବ ୟାର ରାଇଟ୍। ଦିଗରେ ଏକ ଦୂରତାକୁ ଅତିକ୍ରମ କରିବା ପାଇଁ ଡଙ୍ଗାଟି ଯେତିକି ସମୟ ନିଏ, ତାର ଦୁଇ ଗୁଣା ସମୟ ବିପରୀତ ଦିଗରେ ନିଏ, ତେବେ ଡଙ୍ଗାଟି ସ୍ଥିର ଜଳରେ ବେଗ ଏବଂ ଧାରାର ବେଗର ଅନୁପାତ ନିର୍ଣ୍ଣୟ କର। ସ୍ଥିର ଜଳର ବେଗ ଏବଂ ଧାରା ମାନେ ଡଙ୍ଗାର ସ୍ପିଡ୍, ଷ୍ଟିଲ୍ ୱାଟରର ସ୍ପିଡ୍ ଆଣ୍ଡ ତାର କରେଣ୍ଟର ସ୍ପିଡ୍, ଆମକୁ କରେଣ୍ଟର ସ୍ପିଡ୍ ମାଗିଛି। ପ୍ରଥମେ ତ ଆମେ କ'ଣ କରିବା? ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ୍ଟାକୁ ଆମେ ୱାଇ ଭି କିଲୋମିଟର କିମ୍ବା ୱାଇ କିଲୋମିଟର ଯାହା ହେଲେ ଗୋଟେ ଧରିବା। କ'ଣ କରିବା? ବୋଟ୍ର ସ୍ପିଡ୍ କ'ଣ ଅଛି? ଷ୍ଟିଲ୍ ୱାଟରରେ ଧରି ଦିଅନ୍ତୁ y kilometer per hour।
ସେମିତି ସେଇ ବୋଟ୍ର ସ୍ପିଡ଼, କରେଣ୍ଟର ସ୍ପିଡ଼କୁ ଧରିଦେବା ଆମେ। କରେଣ୍ଟର ସ୍ପିଡ଼କୁ ଧରି ଦିଅନ୍ତୁ V kilometer per hour। କ'ଣ କହିଛି? ଗୋଟିଏ ଡଙ୍ଗାକି ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ଯେତିକି ଟାଇମ୍ ନେବ, ଏଠି ଯେତିକି ଟାଇମ୍ ନେଉଛି ତାର ଦୁଇ ଗୁଣା ଟାଇମ୍ ଅପ୍ ଷ୍ଟ୍ରିମ୍ରେ ନେଉଛି, ମାନେ ଇଏ 2T time ନେଉଛି, ଇଏ ଯେତିକି ଟାଇମ୍ ନେଉଛି ତାର ଦୁଇ ଗୁଣା ଟାଇମ୍ ନେଉଛି। ଡିଷ୍ଟାନ୍ସ ଗୋଟେ ଦେଖିଦିଅନ୍ତୁ ଏଠି। ଡିଷ୍ଟାନ୍ସ ତ ଆମର କ'ଣ ରହିବ? ସମାନ ହିଁ ରହିବ। ଡିଷ୍ଟାନ୍ସ ତ ଆମର ଏଠି ସମାନ ହିଁ ରହିବ। ତ ଏଠି ଆମେ ଗୋଟେ ଜିନିଷ ବାହାର, ଯେତେବେଳେ ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ୍ ପାଇଗଲେ, କରେଣ୍ଟର ସ୍ପିଡ୍ ପାଇଗଲେ, ତାହେଲେ ଆମେ ଆରାମସେ ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ ପାଇପାରିବା। ତାହେଲେ ଏଠି ଆମେ ଡାଉନ୍ ଷ୍ଟ୍ରିମ୍ କେତେ ହେଇଯିବ? ଡାଉନ୍ ଷ୍ଟ୍ରିମ୍ ଯୋଗ ହେଇଯିବ, U plus V down stream ହେଇଯିବ। ତାମାନେ ଅପ୍ ଷ୍ଟ୍ରିମ୍ କେତେ ହେଇଯିବ? ମାଇନସ୍ ହେଇଯିବ, you minus V minus ହେଇଯିବ। ଏଠି ଆମକୁ କ'ଣ କହିଛି ପୁଣି? ତ ଏଠି ଆମେ ଏବେ କ'ଣ ଏଇ ରିଲେସନ୍ କ'ଣ ବାହାର କରିବା? ଡିଷ୍ଟାନ୍ସ ଦୁଇଟା ଜାଗାରେ ଡିଷ୍ଟାନ୍ସ ସମାନ ରହିବ, ଏଠି ଡିଷ୍ଟାନ୍ସ ଯାହା ରହିବ ଡିଷ୍ଟାନ୍ସ ସମାନ ରହିବ। ତେଣୁ ଆମେ ଡିଷ୍ଟାନ୍ସର ଫର୍ମୁଲା ପକାଇବା। ଡିଷ୍ଟାନ୍ସର ଫର୍ମୁଲା କ'ଣ ହେବ? Speed into time, speed into time। ତ ସ୍ପିଡ୍ କାହାର ସ୍ପିଡ୍, କେଉଁ ସ୍ପିଡ୍ ଏଇଟା? ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଲେଖିବା ନା। ଡାଉନ୍ ଷ୍ଟ୍ରିମ୍ ଇକ୍ୱାଲ୍ ଟୁ କେତେ? You plus ଭି ହେବ। ଡାଉନ୍ ସ୍ପିଡ୍ ହେଉଛି U plus V, speed into time। Time ଧରାଯାଉ ଇଏ ଟି ଟାଇମ୍ ନେଉଛି, ସେକେଣ୍ଡରେ ଇଏ କେତେ? 2T time ନେବ। ତାର ସ୍ପିଡ୍ କେତେ ହେଉଛି? ଅପ୍ ଷ୍ଟ୍ରିମ୍ର ଦୁଇଟା ଯାକର ସ୍ପିଡ୍, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ହେଲା କ'ଣ? U minus V into time କେତେ? 2T ନେଉଛି। ତ ଏଇଠୁ ଆମେ ଟି କୁ ଟି କୁ କାଟିଦେଲେ ତ you plus ଭି ଏପଟେ ରହିଲା, ଇଏ 2 u minus 2 v ହେଇଗଲା। ୟୁକୁ ଏପଟକୁ ନେଇ ଆସିଲେ କ'ଣ ହେବ? ମାଇନସ୍ ଟୁ you ହେଇଯିବ, ତ ମାଇନସ୍ you ବଞ୍ଚିବ। ତ ଏପଟେ ମାଇନସ୍ ଟୁ ଭି ଅଛି, ଏ ଭି ଏପଟକୁ ଚାଲିଗଲେ କ'ଣ ହେଇଯିବ? ରାଇଟ୍ ସାଇଡ଼୍ରେ ଆସିଗଲା, ତାହେଲେ ମାଇନସ୍ ଥ୍ରୀ ଭି। ତ ମାଇନସ୍ ମାଇନସ୍କୁ କାଟି ଦିଅନ୍ତୁ। ଆମକୁ ମାଗିଛି କ'ଣ? ସ୍ଥିର ଜଳର ବେଗ, ସ୍ଥିର ଜଳରେ ବେଗ, ଡଙ୍ଗାର ବେଗର ଅନୁପାତ ଆଉ ଧାରାର ବେଗର ଅନୁପାତ ମାଗିଛି। ଧାରାର ବେଗର ଅନୁପାତ ଆମେ ବୋଟ୍ରେ କ'ଣ ୟୁ ଧରିଥିଲେ ଆଉ ଏଇଟା ଭି, ମାନେ ୟୁ ଅନୁପାତ ଭି ମାଗିଛି, ମାନେ you Bai ଭିର ଭ୍ୟାଲୁ ଆମକୁ ମାଗିଛି। ଭିଟାକୁ ଏପଟକୁ ଖାଲି ନେଇ ଆସିଲେ, ଇଏ ଅଲରେଡ଼ି ଥ୍ରୀ ଥିଲା, ଅଲରେଡ଼ି ଥିଲା। ନେକ୍ସଟ ଷ୍ଟେପ୍ ଆଉ ଗୋଟେ ଲେଖିଦିଅନ୍ତୁ ନହେଲେ, u equal to 3 v ହେଇଗଲା। ତ u equal to 3 v ହେଇଗଲା, ତ you Bai ଭି ଆମକୁ ବାହାର କରିବାର ଅଛି। ତ ତିନି ଅଲରେଡ଼ି ରାଇଟ୍ ସାଇଡ଼୍ରେ ଥିଲା, ଖାଲି ଏଇଠି କିଛି ନାହିଁ, ମାନେ ଏକ ଥିଲା, ତେଣୁ ଏକ ଏଠିକୁ ନେଇ ଆସନ୍ତୁ, କ'ଣ ହେଲା? 3/1। ତ you Bai ଭି ମାନେ you ଅନୁପାତ ଭିର ମୂଲ୍ୟ କେତେ? 3:1 ହେଲା। ତ ଏଟାକୁ ଭଲ ଭାବରେ କାଲକୁଲେଟ୍ କରିବା ପାଇଁ ହେଲେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିଥିବାର ଅଛି। ବେସିକ୍ କନସେପ୍ଟର ଭିଡ଼ିଓ ମଧ୍ୟ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯାଇଛି, ସେଥିରୁ ଯାଇକି ଆପଣ ଭଲ ଭାବରେ ଦେଖିଦେବେ, ଯାହାଫଳରେ ସବୁ ଜିନିଷର ଫର୍ମୁଲାକୁ ଭଲ ଭାବରେ ଅପ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍ ଆଉ କରେଣ୍ଟର ସ୍ପିଡ଼ର ଫର୍ମୁଲା କ'ଣ, ଆଉ ଆମର ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ର ଫର୍ମୁଲା କ'ଣ, ସବୁକୁ ଭଲ ଭାବରେ ମନେ ରଖିଲେ ଏଟାକୁ ଇଜିଲି କାଲକୁଲେଟ୍ କରିପାରିବେ। ଯଦି ଏଇସବୁ କ୍ୱେଶ୍ଚନର ଆପଣଙ୍କୁ PDF ଦରକାର ଅଛି, ତ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଦେଇ ଦିଆଯାଇଛି, ସେଥିରୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ୍ କରି ରଖିବେ, ଯାହାଫଳରେ କି ଆପଣଙ୍କୁ ଆଉ ଖାତାରେ ନୋଟ୍ କରି ରଖିବାକୁ ପଡ଼ିବ ନାହିଁ। ଯେତେବେଳେ ଚାହିଁବେ PDFଟାକୁ ଭଲ ଭାବରେ ଦେଖିପାରିବେ ଏବଂ ଆପଣ ସବୁ କ୍ୱେଶ୍ଚନକୁ ଭଲ ଭାବରେ ରିଭିଜନ୍ ବି କରିପାରିବେ। Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି ତ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଆସନ୍ତାକାଲି ସକାଳ 6ଟା ବେଳେ ଦେଖା ହେବ।